ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ମୋର୍ ବ୍ଲଗ୍‌ରେ ସ୍ୱାଗତ କରୁଛେ। ଆଜି ଗୋଟେ ନୂଆ ବ୍ଲଗ୍‌ଟେ। କାଲିକା ବ୍ଲଗ୍ ଦେଇ ନା ପାରିଲି ଗାଁ ଯେ କି କାଲିକା ମୁଇଁ ଟିକେ ବିଜି ଥିଲି ଆଉ ଇଆଡ଼େ ସିଆଡ଼େ ଟିକେ କାମ ଟିକେ ଥିଲା, ତ ହେଥିର୍ଲାଗି ମୁଇଁ କାଲିକା ବିଲକୁଲ ବ୍ଲଗ୍ ଦେଇ ନା ପାରିଲି କିଛି ନା। ଯଦି ଯେନ୍ ଟାଇମ୍‌ରେ ଦଉଥିଲେ ହିଁ ଭଲ୍ ଲାଗ୍ସି ଆଉ ଅଲଗା ଟାଇମ୍‌ରେ ଦେଲେ ମତେ ନିଜକୁ ହିଁ ଭଲ୍ ନାଇଁ ଲାଗେ, କାହିଁକିନା ଯଦି ସକାଲେ ଦଉଥିମି ତ ସକାଲେ ହିଁ ଦେସି, ଯଦି ସନ୍ଧ୍ୟାରେ ଦେମି ତ ସନ୍ଧ୍ୟାରେ ହିଁ ଦେମି, ତ ଏନ୍ତା ହିଁ ଚାଲିଛେ। ତ ଆଜିର ବ୍ଲଗ୍‌ରେ ଆପଣଙ୍କର ଲାଗି ମୁଇଁ ଗୋଟେ ରେସିପିଟେ ସେୟାର କରମି, ଯେନ୍ଟାକି ପନିର ରେସିପି ମୁଇଁ ବନେଇଥିଲି। ତ ଚାଲୁନ୍ ଦେଖମା, ଆମେ ରେସିପି ଷ୍ଟାର୍ଟ କର୍ମା ଆଉ କେନ୍ତା ବନାଲେ କେନ୍ତା ନାଇଁ ଆପଣଙ୍କ ସାଙ୍ଗେ ମୁଇଁ ଏବେ ସେୟାର କରୁଛେ। ଆଉ ଆଜି ମୁଇଁ ଭଏସ୍ ଓଭରଟା ସେଠି ଦେଇଦେମି କେନ୍ତି କେନ୍ତି ଟିକେ ଟିକେ। ଆଉ ଏ ଯେନ୍ ଲାଇଟ୍ ଫକ୍ସ ପଡୁଛେ ବୋଲିକି ନାଇଥିଲେ ବୋଲିକିରି ପୁରା ଏନ୍ତା ଦିଖୁଛେ। ଆଉ ଚାଲୁନ୍ ଦେଖମା ଆଜିର ବ୍ଲଗ୍ ଆଉ ରେସିପି, ପନିର ରେସିପି। ମୁଇଁ ତ ପନିର ରେସିପି ବହୁତ ଦେଖେଇଛେ, ଫିର୍ ବି ନୂଆ ଟାଇପ୍‌ର ଟିକେ ବନେଇଥିଲି, ତ ସୋ ହେଥିଲାଗି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରବାର୍ ଲାଗି ଭାବଲି କି ମତେ ଭଲ୍ ଲାଗଲା, ଘର ଲୋକ ଭଲ୍ ଲାଗଲା, ତ ଆପଣଙ୍କ ସାଙ୍ଗେ ବି ସେୟାର କରିଦେସି। ତ ଚାଲୁନ୍ ଦେଖମା ରେସିପି। ଫାର୍ଷ୍ଟ ମୁଇଁ ଇନୁ ପନିର୍‌କେ ମୁଇଁ ଭଲସେ ପୁରା ଧୁଇଦେମି। ଆଉ ଏଇଟା ଟିକେ ଉଷୁମ ପାନି ନେଇଥିଲି, ତ ପନିର୍‌କେ ଫାର୍ଷ୍ଟ ଆମେ ଧୁଇଦେମା, ତାପରେ ଯାଇକି ରେସିପି ବନାବା ଷ୍ଟାର୍ଟ କର୍ମା। ଆଉ ମତେ ତ ବେଶୀ ଭଲ୍ ଲାଗଲା, ଘର ଲୋକ ବି କହିଲେ କି ଭଲ୍ ଲାଗଲା ବୋଲିକିନା। ତ ତାଛିନ୍ ମୁଇଁ ପନିର୍‌କେ ସବୁ ସ୍କୋୟାର ସାଇଜ୍‌ର ହିଁ କାଟିଦେମି ପନିର୍‌କେ। ହ୍ୟାଲୋ ଗାଇସ୍, ମୋର୍ ପାଖେ ନା ମୁଇଁ କ୍ରିମ୍ ଥାଏ ନା କିଛି ନା, ଲେକିନ୍ ମୁଇଁ ଇଟା ସରକେ ଦେଖୁନ୍ ଗ୍ରାଇଣ୍ଡର କରିଦେଇଛେଁ। ଆଉ ଗ୍ରାଇଣ୍ଡର କରିକିନା ଦେଖୁନ୍, ପୁରା କ୍ରିମି ଟେକ୍ସଚର୍ ପଲେଇ ଆସିଛେ ପୁରା। ଆଉ ଆପଣମାନଙ୍କର ଯଦି ଘରେ କ୍ରିମ୍ ନାଇଁ ଥିବା ତ ଆପଣମାନେ ସରକେ ଏନ୍ତା ଗ୍ରାଇଣ୍ଡର କରିକିନା ଆପଣମାନେ କେନ୍ସି ବି କିଛି ବି ରାନ୍ଧୁଛନ୍ ତ ଦେଇପାରବେ। ତ ଏଇ ପ୍ରୋସେସିଂଟା ମୁଇଁ ଘରେ ପ୍ରାୟ ୟୁଜ୍ କରସି, ତ ଆପଣମାନଙ୍କୁ ମୁଇଁ ଏଇଟା ଦେଖେଇ ଦଉଛେ। ଇଟା ନିଆ ହେଇଛେ ପିଆଜ ଆଉ ଏଇଟା ମଗଜ, ଯେନ୍ଟାକି ମୁଇଁ ପେଷ୍ଟ ବନାମି। ତାପରେ ଏଇଟା ପନିରକେ କଟା ହେଇଛେ, ତାପରେ ଅଦା ଲେସୁନ ନିଆ ହେଇଛେ, ତାପରେ ଏଠି ଟମାଟୋକେ ମୁଇଁ କାଟି ଦେଇଛେ। ତାର ସାଙ୍ଗେ ଦେଖୁନ୍ ଶୁଖା ମିର୍ଚା, ଇଲାଇଚି ଆଉ ଜିରା ନେଇଛେ। ଆମର୍ନ ଧନିଆ ଥାଇ ନାଇଁ, ତ ସୋ ହେଥିର୍ ଲାଗି ମୁଇଁ ଧନିଆ ପାଉଡର ନେମି। ଆଉ ଇଟା ଧନିଆ ପାଉଡର ନେଇଛେ। ଆଉ ମୋର୍ନୁ କ୍ରିମ୍ ଥାଇ ନାଇଁ, ତ ମୁଇଁ ସରକେ ଇଟା ମୁଇଁ ଗ୍ରାଇଣ୍ଡରରେ ପିସେଇ ଦେଇଛେ, ପୁରା କ୍ରିମି ଟେକ୍ସଚର୍ ପଲେଇ ଆଇଛେ, ଆପଣ ଦେଖିପାରୁଥିବେ। ତ ମୁଇଁ ଇଟା ୟୁଜ୍ କରମି। ଆଉ ଚାଲୁନ୍ ଯିମା, ଇହାଛେନ୍ ଆମେ ବନାମା ରେସିପି। ଏଇଟା ହଉଛେ କସ୍ତୁରୀ ମେଥି, ଏଇଟା ହଉଛେ ଗରମ ମସଲା, ତାର ସାଙ୍ଗେ କ୍ରିମ୍ ଯେନ୍ଟାକି ସରରେ ବନେଇଛେଁ, ଏଇଟା ହଉଛେ ମଗଜର ପେଷ୍ଟ ଆଉ ଏଇଟା ପାଉଡର। ତାପରେ ମୁଇଁ ଆଜି ଏଇଟା ମସଲା ବନାମି, ତ ଗୋଲମରିଚ, ଇଲାଇଚି ଆଉ ତାର ସାଙ୍ଗେ ଜିରା ଆଉ ଶୁଖା ମିର୍ଚାକେ ଟିକେ 2 ସେକେଣ୍ଡ ଲାଗି ଟିକେ ଭାଜିଦେମି କଢ଼େଇରେ। ତାପରେ ଏଇଟା ଗରମ ଗରମ ହିଁ ଥିବା, ତାପରେ ଏକେରେ ମୁଇଁ ଏଇଟା ପିସେଇ ଦେମି। ମତେ ଦରଦରା ହିଁ ପିସାମି। ଆଉ ଏଇ ଯେନ୍ ପାଉଡ଼ର ବନବା ସେଟା ଆପଣମାନେ କେନ୍ସି ବି ଯଦି ରେସିପି ବନଉଛନ୍, କାଣା ବି ବନଉଛନ୍, ଦେଇପାରବେ। ଆଉ ଭଲ୍ ଟେଷ୍ଟ ଆଏସି ଆଉ ଭଲ୍ ବି ଲାଗ୍ସି। ତ ମୁଇଁ ଏଇଟା ପନିରରେ ୟୁଜ୍ କରମି, ଆପଣମାନେ ଯଦି ଯେନ୍ଟା ବି ରାନ୍ଧୁଛନ୍ ସେଥିରେ ୟୁଜ୍ କରିପାରବେ। ଆଉ ତାପରେ ଦେଖୁନ୍, ମୁଇଁ ଏଇଟା ଦରଦରା ହିଁ ପିସ୍ମି ପୁରା। ଆପଣମାନେ ଚାହିଁଲେ ପୁରା କରିପାରବେ ଗୁଣ୍ଡ, ଲେକିନ୍ ମୁଇଁ ଗୁଣ୍ଡ କରିନେ କିଛି, ଦରଦରା ପିସିଛେଁ। ଏଇଟା ମୁଇଁ ଗୋଟେ ଗିନାରେ ଏଛେନ୍ କାଢ଼ିଦେମି ଆଉ ଆପଣମାନଙ୍କୁ ମୁଇଁ ଦେଖଉ। ଏଇଟା ଦେଖୁନ୍, ମୁଇଁ ଦରଦରା ପିସେଇ ସାଇଲିନ। ତାପରେ ଯାଇକରି ମୁଇଁ ସେଇଥି ହିଁ ମୁଇଁ ପିଆଜର ଏଛେନ୍ ପେଷ୍ଟ ବନାମି ପିଆଜ ଦେଇକିନା। ତ କାଣା କାଣା ଦେଇକିନା ମୁଇଁ ପେଷ୍ଟ ବନଉଛେ ଯେ ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, ଫାର୍ଷ୍ଟ ମୁଇଁ ଦେଖୁନ୍ ପିଆଜକେ ପୁରା ରଫଲି ମୁଇଁ ପୁରା ଛୋଟ ଛୋଟ ପିସ୍ କରିଦେଇଥିଲି, କାଟି ଦେଇଥିଲି। ନାଇଁ କାଟିଥିଲେ ବି ହେଇଥିତା, ଲେକିନ୍ କାଟିଦେଲି। ଆଉ ଆପଣମାନେ ଏନ୍ତା ଫାଲ୍ ଫାଲ୍ କରିକିନା ବି ଦେଇପାରବେ। ମୁଇଁ ଫାର୍ଷ୍ଟ ପିଆଜକେ ଦେଇଦେମି। ଆଉ ପିଆଜକେ ଦେଇ ସାରିଲା ବାଦ ତାପରେ ଯାଇକିରି ମୁଇଁ ଇନୁ ଅଦା ଲେସୁନ୍ ଯେନ୍ଟା ସେଟା ଦେଇଦେମି। ଆପଣମାନେ ଚାହିଁଲେ ଅଦା ଲେସୁନ୍ର ପେଷ୍ଟ ବି ୟୁଜ୍ କରିପାରବେ, ଲେକିନ୍ ମୁଇଁ ଖାଲି ଅଦା ଲେସୁନ୍କେ କାଟିକିନା ହିଁ ଦେଇଛେଁ। ଦେଖୁନ୍, ଅଦା ଲେସୁନ୍କେ ଆମେ ଏଛେନ୍ ପକେଇଦମା, ତାପରେ ଇତାର ପେଷ୍ଟ ବନେଇଦମା। ଇହାଛିନ୍ ଦେଖୁନ୍, ଅଦା, ଲେସୁନ୍ ଆଉ ପିଆଜର ପେଷ୍ଟ ବି ବନେଇ ସାରିଲାନ, ଯେନ୍ଟା ମତେ ଖଡ଼ା ମସଲା ବନାବାର ଥିଲା ସେଟା ବି ବନେଇ ସାରିଲାନ। ଇହାଛିନ୍ ଚାଲୁନ୍ ଯିମା, ଆମେ ବନାମା ପନିରର ରେସିପି। ଫାର୍ଷ୍ଟ ଦେଖୁନ୍, ମୁଇଁ ସେଇ କଢ଼େଇ ନେଇଛେଁ ଯେନ୍ଟା ମୁଇଁ ଭାଜିଥିଲି। ତାପରେ ସେଥିରେ ମୁଇଁ ଟିକେ ରିଫାଇନ୍ ଅଏଲ୍ ଦେଇଥିଲି। ରିଫାଇନ୍ ଅଏଲ୍ ଟିକେ ଗରମ ହେଇସାରିଲା ବାଦ ତାପରେ ଯାଇକିରି ମୁଇଁ ଯେନ୍ ପେଷ୍ଟ ବନେଇଥିଲି ସେ ପେଷ୍ଟକେ ସବୁ ଦେଇଦେଲି। ଇହାଛିନ୍ ଆମେ ମସଲାକେ ଟିକେ ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଟିକେ ଆମେ ଏଟା ଛାଡ଼ିଦେମା। ମୁଇଁ ଇନୁ ଦହି ନେଇଛେଁ, ଦହିକେ ଆମେ ଟିକେ ଭଲସେ ଫେଟିଦେମା। ଆଉ ଇହାଚେ ଆପଣମାନେ ଦେଖିପାରୁଥିବେ, ଟିକେ ମୋର୍ ମସଲା ଯେନ୍ଟା ଦେଇଥିଲି, ଅଦା, ଲେସୁନ୍, ପିଆଜର ପେଷ୍ଟ, ସେଟା ଭଲସେ ହେଇସାରିଲାନ। ତାପରେ ଟିକେ ଆମେ ଏଥିରେ ଆମେ ଯେନ୍ ଖଡ଼ା ମସଲା ବନେଇଥିଲି ଯେନ୍, ସେଇଟା ଆମେ ଦେଇଦେମା ଖଡ଼ା ମସଲା। ତାପରେ ଖଡ଼ା ମସଲା ଦେଇକିନା ତାପରେ ଆମେ ଭଲସେ ମିକ୍ସ କରିଦେମା। ଆଉ ଏଥିରେ ଟେଷ୍ଟଟା ବହୁତ ହି ବଢ଼ିଆ ଆଏସି। ତ ଆପଣମାନେ କେନ୍ସି ବି ରେସିପିରେ ଏଇ ଖଡ଼ା ମସଲା ୟୁଜ୍ କରିପାରବେ, ଲେକିନ୍ ମୁଇଁ ଖାସ୍ କରି ମୁଇଁ ପନିରରେ ୟୁଜ୍ କରିଥିଲି। ତାପରେ ଦେଖୁନ୍, ମୁଇଁ ଭଲସେ ମିକ୍ସ କରିଦେମା। ଆଉ ମିକ୍ସ କରିକିନା ଟିକେ ଆମେ 2 ସେକେଣ୍ଡ ଲାଗି ଆମେ ଛାଡ଼ିଦେମା ଏଇଟା ଭଲସେ ମିକ୍ସ ହେବାର୍ ଲାଗି।
ତାପରେ ମୁଇଁ ଦହିକେ ଭଲସେ ପୁରା ଫେଟି ଦେଇଥିଲି, ପୁରା ପ୍ଲେନ୍ ହେଇଗଲାନ, କିଛି ବି ଲମ୍ସ ନାଇଁ ରହେ ଦହିରେ ଯଦି ଭଲସେ ଫେଟି ଦେବେ। ଆଉ ଆପଣମାନେ ଦେଖିପାରୁଥିବେ, ଦେଖୁନ୍, ମୋର୍ ମସଲା ବି ଇଆଡ଼େ ଭଲ୍ କିନା ହେଇସାରିଲାନ, ତେଲ୍ ଟିକେ ଟିକେ ବାହାରି ବସଲାନ। ଆପଣମାନେ ଯେତେବେଲେ ବି ଦହି ଦେବେ, ଗ୍ୟାସ୍କେ ସ୍ଲିମ୍ କରିକିନା ଦହି ଦେବେ। ଯଦି ଗ୍ୟାସ୍ ଯଦି ରେସ୍ ଥିବା, ଦହି ଦେଇଦେବେ ତ ଦହି ଫାଟିଯିବାର ଚାନ୍ସ ଥିସି ଆଉ ଫାଟି ବି ଯାଏସି। ସୋ ହେଥିର୍ଲାଗି ଆପଣମାନେ ଗ୍ୟାସ୍କେ ସ୍ଲିମ୍ କରିକିନା ହିଁ ଦହି ଦେବେ। ଆଉ ମୋର୍ ମସଲା ଦେଖୁନ୍ ଭଲସେ ହେଇସାରିଲାନ। ତାପରେ ମୁଇଁ ଆଜି ଦହି ଦେମି, ତାପରେ ଭଲସେ ମିକ୍ସ କରିଦେମି।
ତାପରେ ଆମେ ଭଲସେ ମିକ୍ସ କର୍ମା।
ଯଦି ଆପଣମାନଙ୍କର ଘରେ ଯଦି ମଗଜ ନାଇଁନ, ମଗଜ ଜାଗାରେ ଆପଣମାନେ କାଜୁର ପେଷ୍ଟ ବି ନେଇପାରବେ, ଲେକିନ୍ ମୁଇଁ କାଜୁର ପେଷ୍ଟ ଦେଇ ନାଇଁ, ମଗଜର ପେଷ୍ଟ ଦେଇଛେ। ତ ଆପଣ ଦୁଇ ଭିତରୁ ଯେନ୍ଟା ହେଲେ ନେଇପାରବେ। ଦହି ଦେଇକିନା ମୁଇଁ ଗୋଟେ ସେକେଣ୍ଡ ମିକ୍ସ କରିକିନା ଟିକେ ଛାଡ଼ି ଦେଇଥିଲି। ତାପରେ ଯାଇକିରି ମୁଇଁ ଇନୁ ଦେଇଦେମି ମଗଜର ପେଷ୍ଟ, ଯେନ୍ଟା ବନା ହେଇଥିଲା ମଗଜର ପେଷ୍ଟ ଦେମି। ତାପରେ ମୁଇଁ ଭଲସେ ମିକ୍ସ କରମି। ମୁଇଁ ଏଇଟା ଦେଖୁନ୍ ମଗଜର ପେଷ୍ଟ ଦେଇଥିଲି, ଭଲସେ ମିକ୍ସ କରିଦେଇଥିଲି, ତାପରେ ଛାଡ଼ି ଦେଇଥିଲି। ଆଉ ଟିକେ ଭଲସେ ହେଇସାରିଥିଲାନ ଦେଖୁନ୍, ଆଉ ଟିକେ ଫୁଟି ବି ବସିଥିଲାନ। ତାପରେ ଆସିନ ଆମେ ଦେମା କ୍ରିମ୍, ଯେନ୍ଟାକି ଆପଣମାନଙ୍କର ପାଖେ ଥିଲେ କ୍ରିମ୍ ଥିଲେ କ୍ରିମ୍ ଦେବେ, ନହେଲେ ଗୁରସର ସର୍ ଦେବେ। ତ ମୁଇଁ ଆଜି ମୁଇଁ ଗୁରସର ସର୍ ଯେନ୍ଟା ହେଟା ମୁଇଁ ପେଷ୍ଟ ବନେଇ ଦେଇଥିଲି, ତ ସେଟା ମୁଇଁ 2 ଚାମଚ ପକେଇଦେମି, 2-3 ଚାମଚ ପକେଇଦେମି। ଆଉ ସେଟା ତାପରେ ଆମେ ଭଲସେ ମିକ୍ସ କରିଦେମା।
ତାପରେ ଆମେ ଏନ ଭଲସେ ମିକ୍ସ କର୍ମା ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା।
ମୁଁ ଯେନ୍ଟା ଗୁରସ ସର୍ ଦେଇଥିଲି, ସେଟା ଦେଖୁନ୍ ମୁଇଁ ମସଲା ସାଙ୍ଗେ ପୁରା ଭଲସେ ମିକ୍ସ ହେଇକିନା ମସଲାନୁ ତେଲ୍ ପୁରା ବାହାରି ବସଲାନ। ତ ଏଇଟା ପରଫେକ୍ଟଲି ହେଇସାରିଲାନ। ଆପଣମାନେ ଟିକେ ଦେଖିକିନା କରିବେ, କାଁ କି ଏସବୁ ମସଲା ମାନେ ଛିତ୍ରିସି, ତ ହେଥିଲାଗି ଦେଖିକିନା କରିବେ। ତାପରେ ଆକିର୍ ମୁଇଁ ଇନୁ ଦେଖୁନ୍ ସବୁ ମସଲା ମାନେ ଦେଇଦେମି, ଯେନ୍ ଯେନ୍ଟା ପାଉଡ଼ର ଦରକାର।
ଏଇଟା ହଉଛି ଗରମ ମସଲା, ଏଇଟା ହଉଛି ଧନିଆ ମସଲା। ତାପରେ ଆମେ ଏନୁ ଦେଇଦେମା କସ୍ତୁରୀ ମେଥି। ତାପରେ ଆମେ ଏନୁ ଭଲସେ ମିକ୍ସ କରିଦେମା। ଆଉ ଗୋଟେ ଗାଇସ୍, ଆପଣମାନଙ୍କୁ ମୁଇଁ ଭୁଲିଗଲି, ଆକ୍ଚୁଆଲି ମୋତେ ଟମାଟୋ ଦେବା ଥିଲା, ଲେକିନ୍ ଟମାଟୋ ମୁଇଁ ଆଉ ଦେଇନାହିଁ କିଛି।
ଟମାଟୋ ତ କାଟିକିନା ରଖିଥିଲି, ବେଲେ ମୁଇଁ ଟିକେ ଘର ଟିକେ ଗୁଟେ ସାଇଡ଼୍ କାମ କରୁଥିଲି, ଏନ୍ତା କାମ ଟିକେ ପଡ଼ିଗଲା, ତ ସେନ୍କେ ଗଲି, କାମ କରୁଥିଲି ବେଲେ ମୁଇଁ ଟମାଟୋ ସେ ଟାଇମ୍ରେ ପୁରା ମୁଇଁ ଭୁଲିଗଲି ଟମାଟୋ ଦେବାର୍ ଲାଗି, ବେଲେ ଆଉ ଦେଲି ନାଇଁ କିଛି ନାଇଁ। ଆଉ ୟା ଚିନ୍ତା ମସଲା ମସଲି ସବୁ ହେଇସାରିଲା ଲାଷ୍ଟ, ଆଉ କାଣା ଟମାଟୋ ଦେମି, ଭଲ୍ ଲାଗେ ନାଇଁ କିଛି ନାଇଁ, ପୁରା ଟେଷ୍ଟ ବିଗିଡ଼ି ଯିବା। ତ ଏଇ ଟମାଟୋ ଦେଖୁନ୍ କାଟିକିନା ରଖିଥିଲି, ଆପଣମାନଙ୍କୁ ବି ଦେଖେଇଥିଲି, ତ ଏଇଟା ଅଲଗା ଥି ୟୁଜ୍ ହେଇଯିବା। ତ ଟମାଟୋକେ ମୁଇଁ ଇହାଚେ ରଖିଦେସି। ଆଉ ଦେଖୁନ୍ ମସଲାରେ ସବୁ ପୁରା ପରଫେକ୍ଟଲି ପୁରା ତେଲ ବି ବାହାରି ବସଲାନ, ଏଇଟା ପରଫେକ୍ଟଲି ହେଇସାରିଲାନ। ମୁଇଁ ଟିକେ ଇହାଚିନ୍ ପାନି ଦେଇଦେମି। ପାନି ଦେଇକିନା ତାପରେ ମୁଇଁ ଏଇଟା ଭଲସେ ମିକ୍ସ କରିଦେମି ପାନି ସାଙ୍ଗେ, ତାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ଲାଷ୍ଟରେ ପନିର ଦେମି। ଆଉ ରେସିପିଟା ମୋତେ ପୁରା ପନିର ରେସିପି ବହୁତ ହି ଭଲ୍ ଲାଗ୍ସି, ନୂଆ ନୂଆ ଟାଇପ୍ର ରାନ୍ଧବାର୍ ଲାଗି, ବନାବାର୍ ଲାଗି, ତ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଦେସି। ଆଉ ଗୁରସର ସର୍ ଦେଇଥିଲି ବୋଲିକିନା ଦେଖିପାରୁଥିବେ, ଟିକେ ଟିକେ ଗୋଟେ ଗୋଟେ ସେକେଣ୍ଡ ତେଲ ବାହାରୁଛେ ମସଲାରେ। ସେ ମସଲା ତାପରେ ଭଲସେ ମିକ୍ସ ହେବା ତ ଆଉ ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି। ତ ଆପଣମାନେ ଏଇ ରେସିପି କେନ୍ତା ଲାଗଲା କେନ୍ତା ନା ଜରୁର ବତାବେ। ଯଦି ଭଲ୍ ଲାଗିଥିବା ବେଲେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ଯେମାନଙ୍କୁ ପନିର ରେସିପି ବେଶୀ ଭଲ୍ ଲାଗ୍ସି, ସେମାନେ ଏଇ ରେସିପିଟା ଜରୁର ଟ୍ରାଏ କରୁନ୍। ପନିରକେ ଦେଖୁନ୍ ମୁଇଁ ଦେଇଦେମି, ତାପରେ ଭଲସେ ମିକ୍ସ କରିଦେମି ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ଏଇ ରେସିପିଟା ଜରୁର ଟ୍ରାଏ କରୁନ୍, ଆଉ କେନ୍ତା ଲାଗଲା କେନ୍ତା ନାଇଁ ମୋତେ ଜରୁର ବତାବେ କମେଣ୍ଟ ବକ୍ସରେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର ବି କରିଦେବେ। ଆଉ ତାପରେ ଆଗେ ଦେଖୁନ୍ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେମି, ଲାଷ୍ଟରେ ହିଁ ନୁନ୍ ଦେଇଦେଇଛେଁ। ତାପରେ ଆମେ ଦେଖୁନ୍ ଭଲସେ ମିକ୍ସ କରିଦେମା ନୁନ୍ ଦେଇକିନା। ଆଉ ଆପଣମାନଙ୍କୁ ଯଦି ରେସିପିଟା ଭଲ୍ ଲାଗଲା ତ ଟ୍ରାଏ କରୁନ୍, ଆଉ କେନ୍ତା ଲାଗଲା କେନ୍ତା ନା ଜରୁର ବତାବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଲାଇକ୍ ଗୋଟେ ବି ଦେଇଦଉନ୍। ଫେର୍ ଗୋଟେ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି, ନୂଆ ରେସିପି ଆନମି, ସେୟାର କରମି। ଯେତେ ମୋର୍ ଦ୍ୱାରା ହେଇପାରସି ମୁଇଁ ଟିକେ ସେୟାର କରସି ନୂଆ ନୂଆ ରେସିପି ଭିଡ଼ିଓ। ତ ଆପଣଙ୍କୁ କେନ୍ତା ଲାଗ୍ସି କେନ୍ତା ନାଇଁ ପ୍ଲିଜ୍ ଟିକେ ବତାବେ। ଆଉ ଦେଖୁନ୍ ମୁଇଁ ସର୍ ଏନ୍ତା ଦେଇଥିଲି ଯେ କିନି ତେଲ୍ ଏବ୍ ତକ୍ ବି ବାହାରୁଛେ ହେଲା। ଆଉ ସେ ତେଲ୍ରେ କାଣା ହଉଛେ, ମସଲାରେ ଭଲସେ ମିକ୍ସ ହେଇଯାଏ ହଉଛେ, ତାର୍ ଫ୍ଲେଭରଟା ବହୁତ ବଢ଼ିଆ ଆସିଥିଲା, ଭଲ୍ ଲାଗିଥିଲା, ମୋତେ ଭଲ୍ ଲାଗଲା। ତାପରେ ଆଜି ଦେଖୁନ୍ ମୁଇଁ ନିଜର ହିସାବରେ ପାନି ଦେଇଛେ। ଆପଣମାନେ ଗ୍ରେଭି ରଖବାର୍କେ ଚାହିଁଲେ ଗ୍ରେଭି ରଖିବେ, ପାନି ଦେବାର୍କେ ଚାହିଁଲେ ପାନି ଦେବେ। ପାନି ଦେଇକିନା ଆମେ ମିକ୍ସ କରିକିନା ତାପରେ ଆମେ ଫୁଟବାର୍ ଲାଗି ଟିକେ ଛାଡ଼ିଦେମା। ଆଉ ମୁଇଁ ଟମାଟୋ ଦେଇଥିଲି, ଆପଣମାନେ ଯଦି ଟମାଟୋ ବି ଦେଇପାରିବେ, ହେନ୍ତା କିଛି ନାଇଁ, ଅପସନାଲ୍ ନାଇଁ ରଖି। ଟମାଟୋ ମୁଇଁ ଦେବାର୍ ଭୁଲିଗଲି, ଲେକିନ୍ ଆପଣମାନେ ଟମାଟୋ ଦେଲେ ବି ଭଲ୍ ହେ, ଟମାଟୋ ଦେଲେ ବି ଭଲ୍ ଲାଗ୍ସି, ଭଲ୍ ଲାଗ୍ବା।
ଟମାଟୋ ନାଇଁ ଦେଇକିନା ବି ଭଲସେ ବନେଇ ସାରିଥିଲି ନ, ମୋର୍ ପରଫେକ୍ଟଲି ହେଇଯାଇଥିଲା ନ ପନିରର ରେସିପି। ତାପରେ ଅଙ୍କିତା ଏଇଟା ବନେଇଥିଲା ରାଜମା ଚାଉଳ ବନେଇଥିଲା। ତାପରେ ମୁଇଁ ପୁଟଲ ଭାଜିଥିଲି ସେଟା, ଆଉ ଏଦେ ପନିର ଆଣିଥିଲି। ଆଉ ତାପରେ ଜଲ୍ଦି ଜଲ୍ଦି ଖାଇଦେସି, ଫେର୍ ନୂଆ ଭିଡ଼ିଓ ଆନମି, ଆପଣଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଆଉ ଗୋଟେ ନୂଆ ବ୍ଲଗ୍ରେ।